ଖୋଲିଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଗେଟ୍। ସକାଳୁ ପୂଜାର୍ଚ୍ଚନା ପରେ ଆଜି ୨ଟି ଗେଟ୍ ଖୋଲାଯାଇଛି। ଉପରମୁଣ୍ଡରେ ପ୍ରବଳବର୍ଷା ଯୋଗୁଁ ଡ୍ୟାମର ଜଳସ୍ତର ବୃଦ୍ଧି ପାଇଥିବାରୁ ଗେଟ୍ ଖୋଲିଛନ୍ତି ଡ୍ୟାମର କର୍ତ୍ତୃପକ୍ଷ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 46 କ୍ୟୁବିକ୍ ମିଟର ପାଣି ପ୍ରବେଶ କରୁଥିବା ବେଳେ 98 କ୍ୟୁବିକ୍ ମିଟର ବନ୍ୟାଜଳ ନିଷ୍କାସନ ହେଉଛି। ଜଳଭଣ୍ଡାରରେ ସର୍ବୋଚ୍ଚ ଜଳଧାରଣ କ୍ଷମତା 265 ମିଟର ଥିବାବେଳେ ଆଜି ସକାଳେ ଜଳସ୍ତର 263.43 ମିଟର ରହିଥିଲା। ସେପଟେ ତଳମୁଣ୍ଡର ଲୋକେ ସତର୍କ ରହିବାକୁ ଡ୍ୟାମ କର୍ତ୍ତୃପକ୍ଷ ସଚେତନ କରାଇଛନ୍ତି।
ଆମ ବର୍ତ୍ତମାନ ପାଣିର ଲେଭେଲ ଅଛି 263.43 ଅଛି। ଆଉ ଯେହେତୁ ଆମେ ପୂର୍ବ ଅନୁମାନ ଯାହା ଆମେ ପାଣିପାଗ ସୂଚନାରୁ ପାଇଛୁ ଯେ ଆମେ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ତେଣୁ ବର୍ତ୍ତମାନ ହାୟର ଅଥରିଟିଙ୍କର ନିଷ୍ପତ୍ତି ଅନୁସାରେ ଆମେମାନେ ଠିକ୍ କରିଛୁ ଯେ ଜଳସ୍ତରକୁ ଆମେ ଟିକେ କମେଇ ଦେବୁ। ଆଜି ତ କମ୍ ଅଛି, 46 କ୍ୟୁମେକ୍ ପଶୁଛି, ଆମେ ନିଷ୍କାସନ କରୁଛୁ 98 କ୍ୟୁମେକ୍।
ଖାଲି ନିଷ୍କାସିତ ହେଉଛି ଏବଂ ଦୁଇଟା ଗେଟ୍ ମାଧ୍ୟମରେ ଏଇଟା ବନ୍ୟା ଜଳ ଛଡ଼ା ହେଉଛି ଏବଂ ସେଥିପାଇଁ ଆମେ ପ୍ରତିଷେଧକମୂଳକ ବା ପ୍ରତିକାରମୂଳକ ଆମର ବଲାଙ୍ଗୀର ଜିଲ୍ଲା ଏବଂ ନୂଆପଡ଼ା ଜିଲ୍ଲାର ଅଧିବାସୀମାନଙ୍କୁ ଆଗନ୍ତୁ ତାଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇ।